Hi friends, Jay Jagannath. Welcome back to my YouTube channel Seema ଲାଇଫଷ୍ଟାଇଲକୁ। ତ ଆଜି ପ୍ରୀତମ ଭାଇଙ୍କ ଘରେ ପାଳି। ଆଜି ପ୍ରୀତମ ଭାଇ ଆସୁଛନ୍ତି ମୋତେ ନେବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ପମି ଦିଦି କ'ଣ ସ୍ପେଶାଲ କରିଛନ୍ତି ମୋ ପାଇଁ। ମୋତେ ରଖେଇ ଦେଉନାହାନ୍ତି, ଆସେ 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 ବୋଲି।
ମୁଁ ଟିକେ ଯାଇଥାନ୍ତି।
ଗାଡ଼ି ଜାଗା ହବନି। ତ ଫାଇନାଲି ଆସିକି ପହଞ୍ଚିଗଲେ ଆମର ପ୍ରୀତମ ଭାଇ। ଭାଇ, କୁଆଡ଼େ ଆସିଛ?
ମୁଁ ଚିହ୍ନିଛି କିନ୍ତୁ।
ଭଉଣୀ ନବା ପାଇଁ ମତେ କହିଲା ହଉଛି ମୁଁ ବାହାରିକି ଅଛି, ଜଲ୍ଦି ଆସ।
ମୁଁ ବାହାରିକି ଅଛି।
ଏଇଟା ଖାଉଛି।
ମୁଁ ଝିଅକୁ ଖୋଉଛି।
ଓହୋ ହୋ।
ଖାଉଛି। ମତେ ନେଇ ତ ଆସିଥିଲ ଖାଇବା ପାଇଁ, ଦେଖିଲା ନିଜେ ବସିକି ଖାଇଲେ।
ଘର ଅଛି ଗଲେ ନେଇଯାଉଛି ଖାଇବା ପାଇଁ। ତାକୁ ସ୍ପେଶାଲି ଘର ପାଖକୁ ନିଆହଉଛି ଖାଇବା ପାଇଁ। ଆଉ କଣ ଦଉଛନ୍ତି?
ଇଏ ମୋ ଶ୍ୱଶୁର ଘର ମିଠା।
ନା, ଆଉ ନା, ମୁଁ କିଛି ଖାଇବିନି।
ଶ୍ୱଶୁର ଘର ମିଠା କୋଉଟା ଖାଇବ ତମେ?
ମତେ ଶ୍ୱଶୁର ମିଠା ଗୋଟେ ଦେଇ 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 ସବୁ ଖାଇବିନି।
ନା, ସେ
ହଁ, ସେ ଯାହା ଖାଉଛନ୍ତି ଖାଆନ୍ତୁ।
ମୁଁ ଶ୍ୱଶୁର ମିଠା ଏକାଥରେ ଖାଇନେ ହବ ନା, ନେଇଯିବି, ଖାଇବି ଆସିଲେ। ଏଇନେ ନୁହଁ, ଦିଦି ବି ଖାଇବ, ଦି ଜଣ ସାଙ୍ଗରେ ଖାଇବୁ। ଭାଇ, ନିଅ ଟିକେ ମିଠା ନିଅ।
ସିଏ ଖାଏନି ଲୋ ବାବା, ତାକୁ କିଛି ଖାଇବା କଥା କହିବନି।
ଏଇ ବି ମିଠା ଖାଉନି।
ସିଏ ତାକୁ କିଛି ଖାଇବା କଥା କହିବନି।
ଅନିଲ ବଡ ଗାଡି ନେଇକି ଆସିଥିଲେ, କହୁଥିଲା ଯିବ ବୋଲି, ମତେ ଲଗେଇ।
ସିଏ ବା shooting ପଳେଇଛି ଅନିଲ।
ମତେ କହୁଛି ତୁ ଚାଲେ, ମୁଁ କେମିତି ଯିବି?
ବାଇକରେ ଯାଇ ହବନି ବା।
ଭାଇ କହୁଛନ୍ତି ତୁ ଯା, ମୁଁ ବାଇକରେ କଣ ଚଢିବି?
ଅନିଲ ଗଲେ ସୁବିଧା, ତମକୁ ନେଇଯାଇଥାନ୍ତା, ତା ଗାଡି ବି ଏଇଠି ଅଛି, ନେଇ ପଳେଇଥାନ୍ତା।
ଭାଇ, ରୋଷେଇ ସଇଲା? କେତେ ଟଙ୍କା ଦେବେ ତମ ଶ୍ୱଶୁର ଘର? କେତେ ଟଙ୍କା ଦେବେ?
ଢାଳିଏ।
ଦବ 2, 4, 5 ଲକ୍ଷ ଦେଇଦବ, 5 ଲକ୍ଷ ଖଣ୍ଡେ ଦବ।
ଭାଇ, ଯିବା, ଆସୁଛି, ଟାଟା। ହଁ, ନେଇଛି।
ଆଜ୍ଞା।
ଆସୁଛି।
ତମ ଜିମ୍ମାଦାରୀ ରହିଲା ଏବେ।
ମୋ ଭଉଣୀଟା ମୋ ଜିମ୍ମେଦାର ରହିବ ନା ରେ। ଆସୁ।
ଫାଇନାଲି ଆସିକି ପହଞ୍ଚିଲି ଦିଦିଙ୍କ ଘରେ। ମୋ ପଛ ଆଉ ନାହିଁ, ବସି ବସି।
ନାକରାଡ଼ 62 କିଲୋମିଟର।
ତ ଚାଲ ଦେଖିବା ଦିଦି କ'ଣ ରୋଷେଇ କରୁଛନ୍ତି। ଦେଖ, ଆମେ ଭାବିଥିଲୁ ଦିଦି ରୋଷେଇ କରି ରଖିଥିବେ, ମୁଁ ଖାଲି ଯିମି ଖାଇଦେବି। ଦେଖିଲାକୁ ଦିଦି ଆମ ପ୍ରିପାରେସନ୍ କରିନାହାନ୍ତି।
ସବୁ ସରି, ତୁ ଖାଲି
ଦିଦିଙ୍କ ହାତ ତିଆରି ଆଜି ସ୍ପେଶାଲ ଚିକେନ ଖାଇବା।
ଖାଲି ମାନେ ତୁ ଖାଲି ଖାଇଲା ବେଳେ ଦେଖିବୁ ଦିଦି କଣ ସବୁ କରିଛି। ହେଲା, ଖାଲି ଏଇଟା ବାକି ଥିଲା ମୋର, ଆଉ ସବୁ ସରିଯାଇଛି।
ହଉ।
ଆଜ୍ଞା।
ଦିଦି, ତମେ ଏଗୁଡ଼ା ଲଗେଇଛ ନା? ବାଇଗଣ ଗଛ, ମକା ହେଲାଣି ତ। କଣ କଳମ ଶାଗ, ସେପଟରେ କୋବି।
ବାଡ଼ି ହାଇ ଲମ୍ବା ହାଇ।
ଲୋ, ହେଣିକି ବି ଅଛି ଲୋ। ରାସ୍ତା କୋଉ ପଟେ? ଏ ଟମାଟୋ, ସେପଟରେ କୋବି। ଓଇ, ହାଇ, ଏବେ ଆଇଲି। ଏଇ କାଦୁଅ। ଏଇଟା ବନ୍ଧାକୋବି, ମକା ଗଛ ବହୁତ। ଏଇଟା କ'ଣ, ବିନ୍ସ ନା ଝୁଡ଼ଙ୍ଗ? ଏଇଟା ଝୁଡ଼ଙ୍ଗ ନା କ'ଣ, ନା କ'ଣ କୁହନ୍ତି ଏଇଟା?
ସିଡ଼ି ଘର।
ଭାଇ, କ'ଣ କରୁଛ?
ଦେଖୁନ, ଚିକେନ ହେଇଛି, ସାଲାଡ।
ସାଲାଡ କାଟୁଛନ୍ତି ଭାଇ। କୋଉ ହୋଟେଲ ଫୋଟେଲରେ ଥିଲ କି?
ଡିଜାଇନ ଦେଖୁନ, କେତେ ସୁନ୍ଦର।
ମୁଁ ସେଇ କହୁଛି, କୋଉ ହୋଟେଲ ଫୋଟେଲରେ ଥିଲ କି?
ଦେଖି ଦେଖି କାଟି ଦେଇଛି।
ଷ୍ଟାଇଲିଶ ରେ କାଟିଛନ୍ତି।
ଭଲ ଲାଗୁଛି ନା?
ୟୁଟ୍ୟୁବର କାମ।
ହଁ, ସତରେ ୟୁଟ୍ୟୁବରେ କଣ?
ତ ଖାଇବା।
ସୀମା ଖାଇବା ଆମର ଗ୍ରୀନ ସାଲାଡ ଟିକେ ବେଶୀ ଖାଇବ।
ହଁ, ଗ୍ଲୋ କରିବା ପାଇଁ ନା କ'ଣ?
ସେଇଥିପାଇଁ। ଆରେ, କଷାଟା କରିଥାନ୍ତା, ତମେ ଝୋଳ କରିଦେଲ କଣ?
ଏଇଲୋ, ରେଡି। ଆରେ ବା, ଦିଦି ପୁରା ସ୍ପେଶାଲ ନା କ'ଣ?
ସ୍ପେଶାଲ, ପୁରା ସ୍ପେଶାଲ। ଖସେ ଗାଜର।
ତ ଦେଖ, ଦିଦି କେତେ ସାରା ଆଇଟମ୍ କରିଛନ୍ତି: ଭାତ, ଚିକେନ, ଚୁନା ମାଛ। ଏଇଟା କି ମାଛ ଦିଦି? ଏଇଟା କି ମାଛ?
ଗୋଟା ଫ୍ରାଏ କରିଛି ତୋ।
ମାନେ ମାଛ ନା କ'ଣ?
ମାଛ ନା, ଆଉ ଗୋଟେ ଚାଇନା କରାଣ୍ଡି ଟାଇପରେ ବଡ ବଡ ଯୋଉ।
ଆମ ଗଢି ମାଛ।
ଗଢିଆ ମାଛ।
ଓହୋ ହୋ, ଏଇଟା ଗୋଟା ଫ୍ରାଏ ହେଇଛି। ଆଉ ବାଇଗଣ ଭଜା। ଏଇଟା କି ଭଜା?
ମୂଳା, ମୂଳା।
ମୂଳା ଆଳୁ ଭଜା।
ଏଟା ପୁଣି କି ମାଛ?
ଏଇଟା ହଉଛି କି ମାଛ ଏଇଟା?
ସେଟା ହଉଛି ପହଣା ପରା।
ପହଣା।
ସବୁ ପ୍ରକାର ଅଛି।
ପହଣା ମାଛ ମସଲା ଦେଇକି ଫ୍ରାଏ ହେଇଛି। ଏଠି ପାମ୍ପଡ଼, ଏଠି ସାଲାଡ। ୱାଓ!
ଆଉ ସୀମା ଗଲେ ଆଉ କେଣେ ଖାଇପାରିବନି, ଆଜି ଗଲେ ଆଉ ଖାଇପାରିବନି, ଏଇଠି ପୁରା ପେଟ
ମୁଁ ଆଜି ତମେ ତ ପୁରା ଦେଶୀ ଖାଇବା କରିଦେଇଛି, କାହିଁକିନା ତୁ ଖାଇକି ହେଲ୍ଦି ହେଇଯିବୁ। ଗୋଟେ ଝଡ଼ିଗଲାଣି ଛୁଆଟା।
ତ ଆଜି ଖାଇବା ପମି ଦିଦିଙ୍କ ହାତ ତିଆରି ସ୍ପେଶାଲ ରୋଷେଇ। ଦିଦି ଆମ ଘରେ ଛେକେ ଚିକେନ ରାନ୍ଧିଥିଲେ, ମନରେ ଅଛି ନା? ସେଇ ଯା ଖାଇଥିଲି ତ, ବଢ଼ିଆ ଲାଗିଥିଲା। କିନ୍ତୁ ପୁଣି ଆଜି ଖାଇ ଆମ ଘରେ ଯାଇ ଦିଦି ରୋଷେଇ କରିଥିଲେ।
ହଁ ହଁ
ତ ଆଜି ପୁଣି ଆଉ ଥରେ ଖାଇବା। ତ ଦେଖିବା ଦିଦି କେମିତି କଣ, ଦେଖିକି ତ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଥିବ ବୋଲି। ନା କଣ ଭାଇ? ତମେ ତ ଡେଲି ଖାଉଛ ଆଉ ନା?
ମୁଁ ଡେଲି ଏମିତି ଖାଉଛି ନା ଆଉ।
କହିବେନି, କହି ଭଲ ହେଇଛି।
ନା ନା, ଡେଲି ଖାଉଛି ବଟ ଏମିତି ଡେଲି ଖାଉଛି ନା ଆଉ। ତମେ ଆସିଲେ ସ୍ପେଶାଲ।
Special ହେଇଛି ଆଉ।
ଖାଇଦେନି ମା, ଆଗ ଖାଇଦେନି ଟିକେ। ନା ନା ନା, ମୁଁ ତୁ ଟିକେ ଖାଇଦେ ବସି ବସି।
ଖାଇଦେଲା, ଦେଇଦେ ଭଲିକି ଟିକେ।
ହଁ ବା।
ଥଣ୍ଡା ନ ଖାଇପାରିଲେ ମତେ।
ଜବରଦସ୍ତ ଗଳାରେ ଆଉ ଉତରୁନି, ଉତରୁନି, ତଣ୍ଟିଟା ଉତରୁନି।
ମୁଁ ତ ଉତାରି ଦେମି ଆଉ ଉତରିବନି କଣ, ମୁଁ ଉତାରିବି।
ମାନେ ସାଙ୍ଗେ ସାଙ୍ଗେ ଭାତ ଖାଇ ଉଠିଲୁ, ଶୁଣି ସାଙ୍ଗେ ସାଙ୍ଗେ ଜଳଖିଆ ଚିକେନ ରଖିଛନ୍ତି। ଲୋ ମା ଲୋ, ମୋ ବାନ୍ତି ହେଇଯିବ।
ରସଗୋଲା, ରସଗୋଲା ବଡ ଆଙ୍କର।
ନହେଲେ ସବୁ ଖାଇପାରିବିନି, ବାନ୍ତି କରିଦେବି ଏଠି। ଟିକେ ଖାଇବି।
ଆଉ ଏଇ ଶୁଖିଲା ମିଠା ତାହେଲେ ଖାଇ।
ସବୁ ଖାଇବିନି ଆଉ, ଆଉ ଖାଇବିନି। ହୁଁ ହୁଁ ହୁଁ।
ସବୁ ପି ପି ପି, ଯେତିକି ଖାଇଛୁ ସବୁ ଗଲା ଭଳିଆ ପି।
ଭାଇ ଭାଇ ଭାଇ, ଏ ଥମ୍ସ ଅପ୍ ବଦଳରେ ଗୋଟେ ଆଣିଲନି।
ବାହାଘର, ବାହାଘର।
ସାଙ୍ଗେ ସାଙ୍ଗେ ପଳେଇଥାନ୍ତା।
ନା, ବାହାଘରକୁ ବନାଯିବ, ବାହାଘରକୁ, ବାହାଘର ଦିନ।
ହେଲା, ସେ ପିଇ ଦେଇ କହୁଛି।
ମୁଁ କହିଲି କଣ
ନା, କିଛି ମିଶା ହେଇଯିବ ତାକୁ ଦିନ। ଆଚାର ଫାଚାର ଟିକେ ଦେଲନି ଖାଇତେ। ଆଚାର ଫାଚାର ଟିକେ ପାଟିରେ ବିକଳ ବିକଳ ଲାଗୁଥିବ, ବେଶୀ କଡ଼କ ହେଇଥିବ ଜଣା ପଡୁଛି ଆଉ। ନାକ ଚିପିକି।
ଯୋଉ ଭାଇ କହିଲେ ବାହାଘରକୁ ଡିଜେ ହେଇଛି ନା? ମୁଁ କହିଲି, ହଁ। କହିଲେ ମତେ କେହି ଅଟକେଇବନି।
ମୁଁ ଡ୍ୟାନ୍ସ କରି କରି
ହଁ, ମତେ କେହି ମନା କରିବନି କି କେହି ଡାକିବନି।
ମୋବାଇଲ ମୋବାଇଲ ଧରିବା ପାଇଁ ମୁଁ ଜଣଙ୍କୁ ଡାକିନେବି।
ଡାକିନେବି ହେଲା, ମତେ କେହି ଅଟକେଇବନି କି
ମୁଁ ହାତ ଡାକିଦେବି ମୁଁ, ମତେ କେହି କିଛି କରିନି, ମୁଁ ଖାଲି ନାଚିବି, ଖାଲି ବୁଲିବି ଆଉ।
ଶାଳୀ ବାହାଘର ନା?
ଶାଳୀ ବାହାଘର ଖୁସି ଆଉ।
ହଉ।
ତ ଦିଦି ମତେ ଏଇ ଶାଢ଼ୀଟା ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। Thank you. ଦେଖ, କିନ୍ତୁ ମୁଁ ପିନ୍ଧିକି ଯାଇପାରିବିନି, କାରଣ ଏତେ ଦୂର ଯେହେତୁ ଶାଢ଼ୀ ପିନ୍ଧିକି ଯିବା ଇମ୍ପସିବଲ ବାଇକରେ। ତ ମୁଁ ଏଇଟା ନିହାତି ପିନ୍ଧିବି।
ଚୁଡ଼ି, ଚୁଡ଼ି।
ହଁ, ଏଇ ତ ଦିଦି ବି ଚୁଡ଼ିଟା ଦେଇଛନ୍ତି, ଦେଖ କେତେ ସୁନ୍ଦର ହେଇଛି।
କାଲି ଯାଇଥିଲି ମୋର ଆଣିନି ଗୋଟେ ଦୋକାନ, ଦେଖେ ତା ପାଇଁ ମୁଁ ନାଲା ନାଲା ମୋର ଆଣିନି, ମୁଁ ତା ନାଲା ନି, ଏଇଟା ମତେ ଭଲ ଲାଗୁଛି, ନେଇଯାଏ।
ମୋର ଏଇଟା ହଳଦୀରେ କାମ ଦେବ। ହଳଦୀରେ ପିନ୍ଧି।
ପୁରେଇ
ପୁରେଇକି ବ୍ୟାଗରେ ଯିବା ଯିବା, ଚାଲ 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 ଚାଲ, ଫଟାଫଟ।
ଲେଟ୍ ହେଇଗଲାଣି।
ନା ଜୀବନ।
ଦିଦି ଆସୁଛି। କାଲି ବେଣୁସ ବାଜିନି ହେଲା।
ଜିମି ଜିମି ଜିମି, ବ୍ୟସ୍ତ ନା ବ୍ୟସ୍ତ। ଜିମି ଜିମି ନା ତ ବାହାଘରୁ ଜିମି ନା ନା କିନ୍ତୁ କଣ କରିବା, ଏକୁଟିଆ ମୁଁ ଏତେ ଦିନ ତ ଯାଇପାରିବିନି ଖାଲି।
ତା ପୁଅ 21 21 ଯାଇଥିଲେ ଯାଇପାରିଥାନ୍ତି, ଦୂର ବାଟ ନୁହେଁ, ବାହାଘରଟା ଯିବୁନି ନା? ନା, ପୁଅ 21 21 ଯିବୁ ବାହାଘର।
ଭାଇ ମାନେ ଫୋନ ଫୋପାଡ଼େ।
ବାଇକ୍ ଆଗ ଯାଉନ।
ବାହାଘର ତ ହେଇଯିବ କାଲି ଆଉ।
ଆଉ।
ହଁ, ଥାଉ ଥାଉ ଥାଉ, ପଳେଇ ଆସ, କାନ୍ଧନି। ଆରେ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆସ। କାହିଁକି ଯାଇ ହେଠି କେତେ କାନ୍ଦିବା କଥା, ବାହାଘର ଦିନ ଦେଖିବ କେତେ କାନ୍ଦିବ। ଏ ତ ଷ୍ଟ୍ରଙ୍ଗ ଝିଅଟା ଆମର, କାନ୍ଦୁଛୁ ନା? ନା, କାନ୍ଦିବା ସବାଇ ବାପ ଛାଡ଼ିକି ଯିବ ନା, ହେଇଥିପାଇଁ। ଆସ ଯିବା, ଚଲୋ।
କାହିଁକି ମୋ କଥା କାହିଁ ପକେଇଥିଲା କିଲୋ? କାହିଁ ମୋ କଥା କାହିଁ ପଡିଥିଲା? ମୋ କଥା କାହିଁ ପଡିଥିଲା?
ତମେ କେମିତି ଜାଣିଲ ପ୍ରୀତମ ଆଇଛି ବୋଲି? ମୁଁ ତ ଚୁପଚାପ ଛିଡ଼ା ହେଇଛି।
ପଚା ଗ୍ୟାସ ଗଢିଆରେ ସବୁ ମାଛ
ଗନ୍ଧ ଲୋ।
ମାଛ ଭାଜୁଥିଲି।
କାହିଁକି? କିଏ ପକେଇଛି?
ଶାଶୁ ଅଛି ନା, ଶାଶୁ ନାଇଁ ଜାଣି।
ପାର୍ସଲ କରିଦେବାକୁ କହୁଛି।
ଏ କି ଗନ୍ଧ ଲୋ!
ମରିଛନ୍ତି ମାନେ ପ୍ରବଳ।
ଭାଇ, କେତେ ମାଛ ଦେଖ।
ହଁ, କେଡେ କେଡେ।
କେତେ କେତେ ବଡ ମାଛ ପୁଣି।
ହେ, ଏଇଟା ଧରି ପାରିଲିନି, ଏଇଟା।
ଆଣ୍ଡିବା କାଇଁ ନା?
କେଡେ କେଡେ ପହଁରା ସବୁ ଆସିନି। ହଁ, ସେଇପଟେ ସବୁ ଧଳା ଧଳା ଦେଖାଯାଉଛନ୍ତି, ପେଟ ଫୁଲେଇ ଆସୁଛନ୍ତି। ତାପରେ କ'ଣ ଗୋଟେ ପକେଇଲେ ସେ ପୁଣି ତଳକୁ ବସିଯିବେ, ମାନେ ସେ ସଫା କରି ପୁଣି ମାଛ ଛାଡ଼ିବେ ଆଉ।
ସବୁ କୋବି ଖାଇକି ନଣ୍ଡା କରିଦେଇଛନ୍ତି ଲୋ, ଗୋଟେ ଦେଲେନି, ଗୋଟେ କି ଦେଲେନି। ଯା, ପମି ଦିଦି ଘରୁ ବାଇଗଣ ଆଣିଥାନ୍ତି, ଭୁଲିଗଲି। କାଲି ଗନେ ନେଇକି ଯିବ।
ହଁ।
ବାଇଗଣ।
ଓକେ।
ମୁଁ ପୋଡି ପଖାଳ ଖାଆନ୍ତିନି ବା। କହିଲେ କଣ ମୋ ଲଗ୍ନ ହେଇସାରିଲା ପରେ ପଖାଳ।
କିଏ ସେ କହୁଥିଲା?
ଆମ ଗାଁରେ
କିଏ କହ ତା ପଚାରିନି ତମ ଶାଶୁ ନା ମୋ ଶ୍ୱଶୁର ମରିଯାଇଛି, ପଖାଳ ଖାଇନି।
ହେଇ, ନା ନା, ମୋ ଶାଶୁ ଶ୍ୱଶୁର କାଇଁ ମାରିଦଉଛ?
ଶାଶୁ ଶ୍ୱଶୁର ମରିଯାଇଛି, ପଖାଳ ଖାଇନି, ପଚାରିନୁ।
ଓହୋ। ଭଲ, କେମିତି ରହୁଛ ଲୋ, ଖାଉଛ ଏଇଠି?
କୁଆଡ଼େ ଗଲେ, କୁଆଡ଼େ?
ଏ ପିତା ମାଛ ବଜ ଏଠି ଗଣ୍ଡ ଖାଇଦବ।
ଝିଅ କୁଆଡ଼େ ଗଲେ? ନା, ଆମେ ଖାଇ, ମୁଁ ଖାଇକି
ଖାଇକି 10ଟା ହେଇନ, ପେଟ ଫୁଲ। ମୋ ଦେଇ ଘରେ ଆସି ମାର୍କେଟରେ ଅଛନ୍ତି। ମୋ ଦେଇ 10 ଥର ଫୋନ କଲାଣି, ମୁଁ ଖାଲି କହୁଛି ଏଇ ପହଞ୍ଚିଲି, ଏଇ ଆଉ 10 ମିନିଟ୍, ଏଇ ଆଉ 5 ମିନିଟ୍, ଏମିତି କହି।
ଖାଲିଟା ପଳେଇବୁ।
ଆଉ ବାଲି ମୁଠା ଦଉନ, ନହେଲେ ବ୍ୟାଗରେ ପୁରେଇ ନେଇଯିବି।
ଆମେ କହୁଛୁ ଆସୁନାହିଁ, ମାଛ ଦିଟା ନେଇ ତୁ କହୁଛୁ ନା।
ଖାଇକି ଦିଦି ଏତେ ପ୍ରକାର ଆଇଟମ କରିଥିଲେ, ଖାଇକି ପେଟ ଫୁଲ ପୁରା। ହଁ, ବସିଛି। କଣ ସବୁ କିଣି ପକଉଛ? ମତେ ଗୋଟେ କିଣିକି ଦିଅ ଲୋ। କଣ ସବୁ କିଣୁଛ? ମତେ ଗୋଟେ ଦଉନ। ଭାଇ, ଭାଇ, ଏଇଟା ଚେଞ୍ଜ କରିଦେ, ଆଉ ଗୋଟେ ବଡଟେ ନେ।
ତତେ ଯେତିକି ଦିଆହେଇଛି ସେତିକିରେ ମନ ଖୁସି କର।
ନା ନା, ଏଇଟା ଚେଞ୍ଜ କରିକି ଆଉ ଗୋଟେ ଏଇଟା ଚେଞ୍ଜ କରିଦେଇକି ଏଇଟା ଦେଖ, ଏଇଟା ଦେଇଛ ଛୋଟଟେ ଦେଖାଯାଉଛି, ଆଉ ଗୋଟେ ବଡଟେ ଦିଅ।
ରାତି ଲୋଭ କଲେ। ଗୋଟେ ବର୍ଷ ପରେ।
ସେଇ ଦି ଥାକିଆଟା ଦିଅ, ଆଉ କିଛି ଦରକାର ନାହିଁ।
ଗୋଟେ ବର୍ଷ ପରେ।
ହଇ ମାମା ଦେ, ହଇ ତୁ ଏଇଟା ନବୁ। ହଉ ଭାଇ, ଯ, ଦେଖିକି ଯିବ ହେଲା।
ୟେସ୍, କାହା ଦେଖିକି ଯିମି? ନା ଭଉଣୀ ତ ଦେଖୁଛି, ଆଉ କାହା?
ନା ନା, ରାସ୍ତା ଦେଖିକି ଯିବା। ହଁ। ହ୍ୟାଲୋ ଫ୍ରେଣ୍ଡ, ଦେଖ, ଇଏ ଆମର ବଡ ମୁଣ୍ଡ। ତ ମୁଁ ଆଇଛି ଖାଇବାକୁ, ମତେ ନୂଆ ବୋଉ ଡାକିଛି। ନୂଆ ବୋଉ, ଲୁକ୍ ଆଟ୍ ମି। ତ ମୋ ସହିତ ଇଏ ଗୋଟେ ଆଇଛି, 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 ଇଏ ଗୋଟେ ଆଇଛି। କେତିକି ମୁଁ ତ ଖାଇବିନି, ସେଇ ନାଗି ମୁଁ କହିଲି ଆସ, ମୁଁ ଖାଇବିନି, ମୋ ସାଙ୍ଗେ ତମେ ସବୁ ବସିକି ଖାଇବ। ତ ଦେଖ, ଏଠି ନୂଆ ବୋଉ ପ୍ରିପାରେସନ କରିଦେଇଛି ପରଟା, ଆଉ ସିମେଇ, ଆଳୁ କଷା, ମିଠା, ବରା, ସିଙ୍ଗଡ଼ା, ଚପ, ସବୁ କିଛି ହେଲା।
କିଛି
ଖାଅ ଖାଅ।
Eating. You first eating. First you eating.
First me. First me.
Yes.
Okay.
Okay.
ମୋ ମାଇଁ। ମୋ ମଝିଆ ମାଇଁ, ସେ ବଡ ମାଇଁ ଗଲା। ସାନ ଡାକୁନ।
Start.
ଇଏ ମୋ ଭଉଣୀ।
ଆଉଥରେ କହ।
ମୋ ସାନ ମାଇଁ, ବଡ, ମଝିଆ, ସାନ। ଚୁଲି ପାଖରେ ବସିଥିଲା, ଆଇଲେ।
ହଁ, ଦେଖିଲା ବେଳକୁ ପେଟ ପୁରା
ମୋ ମାମୁଁ ଘର ମତେ ଡାକିଛନ୍ତି କାଲି, ନା ସରି, ପହରଦିନ ବାହାଘର, ଆଜି ଶୁକ୍ରବାର ମଟନ କରିକି ଦେଖ।
ମଟନ ହେଟା ନୁହେଁ, ମଟନ ଏଇଟା।
ଏଇଟା ଚର୍ବିଟା।
ମଟନ କାଇଁ ଅଇଁଠା କଲେ ସବୁ।
କିଏ ରାନ୍ଧିଛି କହିଲ? ମୋ ସାନ ମାଇଁ, ସିଏ ବଢିଆ ରାନ୍ଧେ, ସରି, ରାନ୍ଧନ୍ତି। ଖାଉନୁ?